ହରିଓମ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ଟନେଲ ଭିତରେ 17 ଦିନ ଧରି ଫସିଥିବା ୪୧ ଜଣ ଶ୍ରମିକ ଗତକାଲି ଉଦ୍ଧାର ହୋଇଥିବା ଖୁସିରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ମାଧବବିହାର, ଦର୍ଲିପାଲି, ସୁନ୍ଦରଗଡ଼ ଜିଲ୍ଲା ତରଫରୁ 10ଟି ନଡ଼ିଆ ଭଗବାନଙ୍କୁ ଅର୍ପଣ କରି ଭାଇ ଭଉଣୀମାନଙ୍କୁ ପ୍ରସାଦ ବିତରଣ କରାଯାଉଛି। ଉଦ୍ଧାର ପାଇଥିବା ଶ୍ରମିକଙ୍କ ଧୈର୍ଯ୍ୟ ଓ ସାହସକୁ କୋଟି କୋଟି ନମନ। ଜୟ ହିନ୍ଦ, ବନ୍ଦେ ମାତରମ୍।